ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଏହି ଅମୃତମୟ ପରିସରରେ ଗରୁଡ଼ ପୁରାଣରୁ ଆଧାରିତ ବା ଉଦ୍ଧାର କରାଯାଇଥିବା କେତୋଟି ଭାବଗର୍ଭକ କଥାବସ୍ତୁ ବିଷୟରେ ଆଜି ଆଲୋଚନା କରିବା। ଏହି ଅମୃତମୟ ପରିସରରେ କଥାବସ୍ତୁଟି ହେଉଛି ଆନନ୍ଦ ଚିତ୍ତରେ ଯଦି ଆମେ ଦାନ ପୁଣ୍ୟ କରିବା, ତାହେଲେ ଆମେ କେଉଁ ଫଳ ଲାଭ କରିବା। ଆନନ୍ଦ ଚିତ୍ତରେ, ଅତ୍ୟନ୍ତ ଖୁସିରେ, ସୁଚିତ୍ତରେ, ହୃଦୟରେ ଆମର ଜାଗ୍ରତ ହେଉଥିବ ସେଇ ଚିନ୍ତା, ସେଇ ଉତ୍ତମ କଥା ଯାହା ଆମେ କାର୍ଯ୍ୟରେ ପରିଣତ କରିବାକୁ ଯାଉଛେ ଦାନ ପୁଣ୍ୟ ମାଧ୍ୟମରେ। ହୃଦୟ କହୁଛି ଦାନ କରିବା ପାଇଁ, ମୁକ୍ତ ଭାବରେ କହୁଛି, ହୃଦୟରେ ଟିକେ ବି ଆବିଳତା ନାହିଁ, ଦୁଃଖ ନାହିଁ, ଅହଙ୍କାର ନାହିଁ, ଗର୍ବ ନାହିଁ, ମୋହ ନାହିଁ, ହୃଦୟରେ ମଦ ନାହିଁ, ମାତ୍ସର୍ଯ୍ୟ ନାହିଁ, କୌଣସି ଆସୁରିକ ପ୍ରବୃତ୍ତି ସୃଷ୍ଟି ହେଉନାହିଁ। ତେବେ ଏମିତି ବେଳ ହେଉଛି ଏକ ମାହେନ୍ଦ୍ର ବେଳା ଦାନ କରିବା ପାଇଁ। ଏମିତି ଅବସ୍ଥାରେ ଦାନ କଲେ କେଉଁ ପୁଣ୍ୟ ଲାଭ ହୋଇଥାଏ, ତାହା ଆଜି ଗରୁଡ଼ ପୁରାଣ ଆଧାରରେ ଆମେ କେତୋଟି ମହନୀୟ ପଦାବଳୀକୁ ଆଜି ପାଠନ କରିବା, ଉଦ୍ଧାର କରାଯାଇଥିବା ଗରୁଡ଼ ପୁରାଣରୁ, ଯାହା ଚନ୍ଦ୍ରଶେଖର ନନ୍ଦ ଗରୁଡ଼ ପୁରାଣରେ ଏମିତି ଏକ ଭାବବସ୍ତୁକୁ ଯୋଡ଼ି ଦେଇଛନ୍ତି ଦାନ ପୁଣ୍ୟକୁ କେନ୍ଦ୍ର କରି। ସୁଚିତ୍ତରେ ଦାନ କଲେ, ଆନନ୍ଦ ଚିତ୍ତରେ ଦାନ କଲେ, ମୁକ୍ତ ଭାବରେ ଦାନ କଲେ, ହୃଦୟରେ କୌଣସି ଆବିଳତା ନ ରଖି ଆନନ୍ଦରେ, ମହାନନ୍ଦରେ, ସୁଚିତ୍ତରେ ଆନନ୍ଦ ଦାନ କରିବା ଦ୍ୱାରା କେଉଁ ପୁଣ୍ୟ ପ୍ରାପ୍ତ ଆମକୁ ହେଇଥାଏ, ସେ ବିଷୟରେ ଆଜି ଚନ୍ଦ୍ରଶେଖର ନନ୍ଦ ଲେଖିଛନ୍ତି ଗରୁଡ଼ ପୁରାଣରେ, ତାଙ୍କ ରଚିତ ଗରୁଡ଼ ପୁରାଣରେ। ଏବଂ ସେ ନାରାୟଣଙ୍କ ମୁହଁରେ କହୁଛନ୍ତି ସବୁ ଏକଥା, ଗରୁଡ଼କୁ ବୁଝେଇବାକୁ ଯାଇ ନାରାୟଣ ନିଜ ମୁଖରେ କହୁଛନ୍ତି ଏବଂ ଚନ୍ଦ୍ରଶେଖର ନନ୍ଦ ନିଜର ଲେଖନୀ ମୁନରେ ଏସବୁ ପରିସ୍ଫୁଟନ କରିଛନ୍ତି। ତେବେ ସେଇ ଆଧ୍ୟାତ୍ମିକ କଥାକୁ ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ସଂକ୍ଷିପ୍ତ ଭାବରେ। କ'ଣ ନାରାୟଣ କହୁଛନ୍ତି, କେମିତି, କେଉଁ ଅବସ୍ଥାରେ, କେଉଁ ଭାବରେ ଆମେ ଦାନ କଲେ ମହାପୁଣ୍ୟ ପ୍ରାପ୍ତ ହେଇଥାଉ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଆଜିର ଏହି ଅମୃତମୟ ପରିସରରେ। ତେବେ ଭକ୍ତବନ୍ଧୁ, ଡେରି ନକରି ଆସନ୍ତୁ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଏଇ ଭାଗବତ କଥା ଆଲୋଚନାର ଅମୃତମୟ ପରିସର ଭିତରକୁ ପଶିଯିବା ଏବଂ ପାଠ କରିବା ଚନ୍ଦ୍ରଶେଖର ନନ୍ଦଙ୍କ ରଚିତ ଗରୁଡ଼ ପୁରାଣର କେତୋଟି ଭାବର କଥା ବସ୍ତୁକୁ, ଭାବର ପଦାବଳୀକୁ। କ'ଣ କହୁଛନ୍ତି ନାରାୟଣଙ୍କ ମୁଖରେ ଚନ୍ଦ୍ରଶେଖର ନନ୍ଦ, କ'ଣ ବୁଝାଉଛନ୍ତି ଆଜି ନାରାୟଣ ଗରୁଡ଼କୁ ଏଇ ଦାନ ମହାପୁଣ୍ୟ ବିଷୟରେ? କିପରି ଦାନ କରିଲେ, ସୁଚିତ୍ତରେ ଦାନ କଲେ, ମହାନନ୍ଦରେ ଦାନ କଲେ କ'ଣ ହୋଇଥାଏ? ହୃଦୟ ଭିତରେ କୌଣସି ଆବିଳତା ନଥାଇ ଯେତେବେଳେ ଆମେ ଦାନ କରୁ, ହୃଦୟ ମଧ୍ୟରେ କୌଣସି ଆସୁରିକ ପ୍ରବୃତ୍ତି ନଥାଇ ଯେତେବେଳେ ଆମେ ଦାନ କରିଥାଉ ମହାନନ୍ଦରେ, ସୁଚିତ୍ତରେ, ଖୁସିରେ, ସେତେବେଳେ କେଉଁ ପୁଣ୍ୟ ପ୍ରାପ୍ତ ଆମକୁ ହେଇଥାଏ? ନାରାୟଣ ଆଜି କହୁଛନ୍ତି ଗରୁଡ଼କୁ, କ'ଣ କହୁଛନ୍ତି ନା, ଆମେ ତ ନିଜେ ଦାନ କରୁ ଏବଂ ନିଜେ ଦାନ କରିବା ସହିତ ଆମ ପୁତ୍ର ପୌତ୍ରାଦିକୁ ଯଦି ଆମେ ସେଇ ଢଙ୍ଗରେ ଗଢ଼ିଥାଉ, ସେମାନଙ୍କ ହସ୍ତରେ ଯଦି ଆମେ ଦାନ ମଧ୍ୟ ଦାନ ରୂପକ ପୁଣ୍ୟ କରେଇଥାଉ, ତାହେଲେ ମଧ୍ୟ ଅତୀବ ପୁଣ୍ୟ ଅର୍ଜନ ଆମେ କରିଥାଉ। ଆମେ ନିଜେ ଦାନ କରିଥାଉ, ଆମର ପୁଅକୁ ମଧ୍ୟ ସେ କଥା ଶିଖେଇଥାଉ, ନାତିମାନଙ୍କୁ ମଧ୍ୟ ସେ କଥା ଶିଖେଇଥାଉ ଏବଂ ଆମର କଥାକୁ ମାନି ପୁଅ ଏବଂ ନାତିମାନେ ମଧ୍ୟ ସେଇ ଧାରାରେ ଗଢ଼ି ହୁଅନ୍ତି, ସେଇ ଧାରାକୁ ଆଦରି ନିଅନ୍ତି ଏବଂ ତାଙ୍କ ଜୀବନରେ ମଧ୍ୟ ସେମିତି ଦାନ ପୁଣ୍ୟ କରିବାକୁ ସେ ଆଗେଇ ଆସନ୍ତି। ତେବେ ଏହାଦ୍ୱାରା ମଧ୍ୟ ଅତୀବ ପୁଣ୍ୟ ପ୍ରାପ୍ତ ହେଇଥାଏ। ଆଜି ନାରାୟଣ ସେଇ କଥା ବୁଝାଉଛନ୍ତି ଗରୁଡ଼କୁ। କ'ଣ ବୁଝାଉଛନ୍ତି ନା, ନିଜେ ଦାନ କରେ ପୁତ୍ରେ ଯେ କରାଏ ଦାନ, ଏ ନଇଣ ସୁଚିତରେ କେବେ ଖେଦ ମନ, ଏ ସେଇ ଜନ ଅନ୍ତକାଳେ ମୁକତି ଲଭଇ, ଏ ସେ ଦିବ୍ୟ ଭୋଗକୁ ଦାନର ଫଳରେ ଭୁଞ୍ଜଇ। ଅତୀବ ପୁଣ୍ୟ ସେ ଲାଭ କରେ। ଯିଏ ନିଜର ପୁତ୍ର ହାତରେ, ନିଜର ପୌତ୍ର ହାତରେ ଏମିତି ସୁଚିତରେ ମନରେ ଦୁଃଖ ନ କରି ସୁଚିତ୍ତରେ ଆନନ୍ଦରେ କୌଣସି ଆସୁରିକ ପ୍ରବୃତ୍ତିକୁ ହୃଦୟ ଭିତରେ ନ ରଖି ମୁକ୍ତ ହସ୍ତରେ ମହାନନ୍ଦରେ ଦାନ କରେଇଥାଏ, ସେ କ'ଣ ଫଳ ପାଏ ନା ଅତୀବ ପୁଣ୍ୟ ଫଳ ସେ ପ୍ରାପ୍ତ ହୋଇଥାଏ। ଏବଂ ଯେତେବେଳେ ମୃତ୍ୟୁ ତା ନିକଟତର ହୁଏ, ଯେତେବେଳେ ମରଣ ତା ପାଖକୁ ଆସେ, ମରଣ ପରେ ସେ ମୁକ୍ତି ପାଇଯାଏ, ଆଉ ଜନ୍ମ ମରଣ ଚକ୍ରରେ ପଡ଼େ ନାହିଁ। ସେ ଅକ୍ଷୟ ମୁକ୍ତିକୁ ଲାଭ କରିଥାଏ, ଜନ୍ମ ମରଣ ଚକ୍ରରୁ ସେ ଉଦ୍ଧାର ପାଇଯାଇଥାଏ। ସେଇ କଥା କହୁଛନ୍ତି, ଏ ନ ହୋଇ ଏ ସେହି ଜନ ଅନ୍ତକାଳେ ମୁକତି ଲଭଇ, ଏ ସେ ଦିବ୍ୟ ଭୋଗକୁ ଦାନର ଫଳରେ ଭୁଞ୍ଜଇ। ଯେଉଁ ଦାନ ପୁଣ୍ୟ କରିଥିଲା, ଅତୀବ ପୁଣ୍ୟ ଅର୍ଜନ କରିଥିଲା, ଯେତେବେଳେ ସେ ଏଇ ପୁଣ୍ୟ ଫଳକୁ କେମିତି ଭୋଗ କରେ ନା ସ୍ୱର୍ଗକୁ ଯାଇକରି ଯେଉଁ ଦାନ ଧର୍ମ କରିଥିଲା ସେ ମର୍ତ୍ତ୍ୟମଣ୍ଡଳରେ, ଯେତେବେଳେ ତାର ଏ ଧରାପୃଷ୍ଠରେ ଜୀବନ ସରିଯାଏ, ଆୟୁ ସରିଯାଏ, ମୃତ୍ୟୁ ଆସିଯାଏ, ସେତେବେଳେ ଏଇ ଧରାପୃଷ୍ଠରେ ଯେଉଁ ଦାନ ରୂପକ ପୁଣ୍ୟକୁ ସେ ଅର୍ଜନ କରିଥିଲା, ତାହାରି ଫଳସ୍ୱରୂପ ସେ ସ୍ୱର୍ଗରେ ସୁଖରେ କାଳାତିପାତ କରେ, ଅକ୍ଷୟ ସୁଖ ଭୋଗ କରେ, ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇଯାଏ। ଏ ସାର ଅଟଇ ସଂସାରେ ମନୁଷ୍ୟ ଜୀବନ, ଏ ଧର୍ମ ମୋକ୍ଷ ଦ୍ୱାର ଅଟେ ଦାନ ବୋଲି ଜାଣ। ଯୋଉ ଚତୁର୍ବର୍ଗ ଫଳ ପ୍ରାପ୍ତି ଆଜ୍ଞା ଅଛି। ଚତୁର୍ବର୍ଗ ଫଳ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ହେଲା ଆଜ୍ଞା ଚତୁର୍ବର୍ଗ ଫଳ ପ୍ରାପ୍ତି। ଚତୁର୍ବର୍ଗ ଫଳ ପ୍ରାପ୍ତି କେମିତି ହୋଇଥାଏ? ଧର୍ମ କେମିତି ପ୍ରାପ୍ତ ହୁଏ? ଅର୍ଥ କେମିତି ପ୍ରାପ୍ତ ହୁଏ? କାମ କେମିତି ପ୍ରାପ୍ତ ହୁଏ? ମୋକ୍ଷ କେମିତି ପ୍ରାପ୍ତ ହୁଏ? ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚତୁର୍ବର୍ଗ ଫଳ ପ୍ରାପ୍ତି କେମିତି ହୁଏ ନା ଦାନ କରିବା ଦ୍ୱାରା ଏଇ ଚତୁର୍ବର୍ଗ ଫଳ ପ୍ରାପ୍ତି ଆରାମରେ ହେଇଯାଇଥାଏ। ସୁଚିତ୍ତରେ ଦାନ କରିବା ଦ୍ୱାରା ସମସ୍ତ ଆସୁରିକ ପ୍ରବୃତ୍ତି ଠାରୁ ଦୂରରେ ରହି, ଅହମିକାକୁ ଦୂରରେ ରଖି, ମଦ, ମୋହ, ମାଦ, ମାତ୍ସର୍ଯ୍ୟ, ଗର୍ବ, ଅହଙ୍କାର ଠାରୁ ଦୂରରେ ରହି ଯିଏ ମହାନନ୍ଦରେ ସୁଚିତ୍ତରେ ପ୍ରଭୁଙ୍କ ପଦପଙ୍କଜରେ ମନକୁ ଲଗାଇ ସମର୍ପିତ ପୂର୍ବକ ଦାନ କରିଥାଏ, ସେତେବେଳେ ତାକୁ ଏହି ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। ଧର୍ମ ମିଳିଯାଏ, ଅର୍ଥ ମିଳିଯାଏ, କାମ ମିଳିଯାଏ, ମୋକ୍ଷ ମଧ୍ୟ ମିଳିଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ ତାକୁ ସେତେବେଳେ। ଏ ଧର୍ମ ମୋକ୍ଷ ଦ୍ୱାର ଅଟେ ଦାନ ବୋଲି ଜାଣ, ଏ ସଂସାର ସାର ଅଟଇ ସଂସାରେ ମନୁଷ୍ୟ ଜୀବନ। ଆଉ କ'ଣ ହୁଏ ନା ଯମ ଦଣ୍ଡ ନ ଲାଗଇ ଯେ ଜନ କରଇ, ଏ ସେହି ଜନ ମୋକ୍ଷ ଗତି ଅବଶ୍ୟ ଲଭଇ। ଯମଦଣ୍ଡ ଆଜ୍ଞା ଲାଗିବନି। ଯିଏ ଏମିତି ଭାବରେ ଦାନ କରିବ ତାକୁ ମରଣାନ୍ତେ ଯମଦଣ୍ଡ ଆଜ୍ଞା ଲାଗିବ ନାହିଁ। ଯମଦୂତ ତା ପାଖରେ ପ୍ରବେଶ କରିପାରିବେ ନାହିଁ। ବିଷ୍ଣୁ ଦୂତ ତା ପାଖକୁ ଆସିବେ ଏବଂ ଶୂନ୍ୟ ରଥରେ ବସେଇ ନେଇକରି ତାକୁ ହରିଙ୍କ ପାଶକୁ ନେଇଯିବେ, ଯାହାଫଳରେ ମରଣାନ୍ତେ ସେ ଭଗବାନଙ୍କର ସ୍ଥାୟୀ ବ୍ରହ୍ମରେ ସେ କ'ଣ ହେବ ନା ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ ହେଇଯିବ। ତାର ଆଉ ଜନ୍ମ ମରଣ ନାହିଁ। ସେ ସ୍ୱର୍ଗ ସୁଖ ଭୋଗ କରିବ, ଅକ୍ଷୟ ସୁଖ ଭୋଗ କରିବ, ଗୋଲକ ଧାମରେ ବାସ କରିବ। ଆଉ କ'ଣ ହୋଇଥାଏ? ଏ ପୁତ୍ର ଗୃହ ଦେହ ପତ୍ନୀ କନ୍ୟା ଧନ ମାନ, ଏ ସମ୍ପଦ ଏ ଦାସ ଦାସୀ ମାୟାର ଭିଆଣ।
ଏ ଆତ୍ମା ହିଁ ଆତ୍ମାର ଚତୁ ନୁହଇ ଅପାର। ଏ ଜୀବ ଯିବା କାଳରେ ଜୀବନ ଆତ୍ମା ଚିନ୍ତା କର। ଏ ସଂସାର ଆଜ୍ଞା ଅଳିକ, ଏମିତି ଧର୍ମ କର୍ମ କର। ଏ ଧର୍ମ କର୍ମ କଲେ, ଏଇ ଧର୍ମ ରୂପକ ଧନକୁ ସଞ୍ଚୟ କଲେ, ଏଇଥିରୁ ଯେଉଁ ପୁଣ୍ୟ ଜନ୍ମ ହେବ, ସେଇ ପୁଣ୍ୟ ଆମର ଯେତେବେଳେ ଆମେ ଭବ ସଂସାର ଛାଡ଼ିକି ଚାଲିଯିବା, ସେତେବେଳେ ଆମର ସେ ଧର୍ମ ରୂପକ ବା ସଞ୍ଚିତ ପୁଣ୍ୟ ଆମକୁ ସାଥ ଦେବ। ଆଉ କେହି ଆଜ୍ଞା ଆମକୁ ସାଥ ଦେବେନି। ପୁଅ ଦେବନି, ଝିଅ ଦେବନି, ବନ୍ଧୁ ବାନ୍ଧବ କେହି ଆଜ୍ଞା ସାଥ ଦେବେନି। ଧନ ଦେବନି, ଦୌଲତ ଦେବନି, ଟଙ୍କା ଦେବନି, ବ୍ୟାଙ୍କ ବାଲାନ୍ସ ଦେବନି, ବାଟି ବାଟି ସମ୍ପତ୍ତି ଦେବନି, ଦାମିକିଆ କାର ଆଜ୍ଞା ଦେବନି, ସୁନ୍ଦରୀ ସ୍ତ୍ରୀ ଦେବନି, କେହି ଆଜ୍ଞା ସାଥ ଦେବେନି ଆଜ୍ଞା। ଆସିଛେ ଲଙ୍ଗଳା ହେଇ, ଆମେ ଶୂନ୍ୟ ହେଇକି ଯିବାକୁ ପଡ଼ିବ। ଯେଉଁ ଧର୍ମ ଟିକେ ସଞ୍ଚୟ କରିଥିବା, ପୁଣ୍ୟ ବଳ ଯଦି ଥିବ, ସେଇ ଆମକୁ ସାହା ହେବ। ଆଉ କେହି ଆଜ୍ଞା ସାହା ହେବେନି। ଆମ ଇଏ ପାର୍ଥିବ ଜଗତରେ ଆଜି ଆମେ ଯାହା ସବୁ ଦେଖୁଛେ, ଟଙ୍କା ପଇସା, ଗାଡ଼ି ଘୋଡ଼ା, ବାଟି ବାଟି ସମ୍ପତ୍ତି, ପୁଅ ଝିଅ, ବାପା ମା, ବନ୍ଧୁ ବାନ୍ଧବ, ସୁନ୍ଦରୀ ସ୍ତ୍ରୀ, କେହି ଆଜ୍ଞା ସାହା ହେବେନି। କେବଳ ସାହା ହେବ ଧର୍ମ, ଦାନ। ଯଦି ଦାନ ପୁଣ୍ୟ କରିଥିବା, ସେଇ ପୁଣ୍ୟ ଟିକକ ଆମକୁ ଭଗବାନଙ୍କ ପାଖକୁ ନେଇଯିବ ଏବଂ ଜନ୍ମମରଣ ଚକ୍ରରୁ ଉଦ୍ଧାର କରିବ। ତେବେ ଆଜି ତ ଭକ୍ତବନ୍ଧୁ ସମୟ ହେଇଗଲାଣି। ଆଜି ଅତୀବ ଚମତ୍କାର ମର୍ମ ଭିତ୍ତିକ ବା ଭାବଗର୍ଭକ କଥାବସ୍ତୁ ଗୁଡ଼ିଏ ଆମେ ଜାଣିବାକୁ ପାଇଲେ ବା ଏଇ ଭାବଗର୍ଭକ କଥାବସ୍ତୁ ଗୁଡ଼ିଏ ଗରୁଡ଼ ପୁରାଣ ଆଧାରରେ ଆମେ ଆଲୋଚନା କଲେ। ଏହାକୁ ଜୀବନରେ ଯେତେବେଳେ ଏମିତି ଦାନ ପୁଣ୍ୟ କରିବେ, ଏ କଥାକୁ ଭକ୍ତବନ୍ଧୁ ଧ୍ୟାନ ଦେବେ। ଏଇ କଥାକୁ ବସ୍ତୁକୁ ଧ୍ୟାନ ସହକାରେ ଆପଣ ଦାନ ଧର୍ମ କରିବେ, ଅତୀବ ପୁଣ୍ୟ ଅର୍ଜନ କରିବେ, ଯାହାଫଳରେ ଶେଷରେ ଆପଣ କ'ଣ କରିବେ ନା ସେଇ ପରମ ବ୍ରହ୍ମଙ୍କର ଦିବ୍ୟ ଶରୀରରେ ଲୀନ ହେଇଯିବେ। ତେବେ ଆସନ୍ତୁ, ଯାହା ଯାହା ଦୋଷାଦୋଷ ଥିବ ଆପଣମାନେ ଏ ଅଧମକୁ ନିଜ ନିଜ ଗୁଣରେ କ୍ଷମା କରିବେ ଏବଂ ଆଜିର ଏହି ସଂକ୍ଷିପ୍ତ ଆଧ୍ୟାତ୍ମିକ ଭିଡ଼ିଓରୁ ବିଦାୟ ନେବା ପାଇଁ ଅନୁମତି ଦେବେ। ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାର ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।